ଦେଖନ୍ତୁ, ଆଜି ଆମର ଯେଉଁ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆଜିର ପ୍ରେସମିଟ୍ କରାହେଉଛି ଏବଂ ଯେଉଁ ଆମର କେନ୍ଦ୍ରାପଡ଼ାରେ ଜାଣିଥିବେ ବାଳକାଟି, ଯେଉଁ ଆଳିର ବାଳକାଟିରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ବିଜେଡ଼ି ଦଳର ଗୁଣ୍ଡାମାନେ ସେ ସରପଞ୍ଚ ସମେତ ଯେଉଁ ନବକିଶୋର ମଲ୍ଲିକଙ୍କ ପରିବାର ସହିତ ଯେଉଁମାନେ ଯେଉଁ ଘଟଣା, ସେ ଘଟଣାକୁ ନେଇକରି ଆମେ ବହୁତ ଦିନ ଧରି ଆନ୍ଦୋଳନ କରିଥିଲୁ, 7 ଦିନ ଧରି ଆନ୍ଦୋଳନ କରିଥିଲୁ। ଏସ୍ପି କହିଥିଲେ ତୁରନ୍ତ ପଦକ୍ଷେପ ନିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସେ ଦୋଷୀ ଆରେଷ୍ଟ ହେଲେ ନାହିଁ କି ସେଠିକାର ଥାନା ଅଧିକାରୀ ବଦଳି ହେଲେ ନାହିଁ। ଏ ପ୍ରସଙ୍ଗରେ ଏବଂ ଜଗତସିଂହପୁରରେ ଯେଉଁ ନାଉଗାଁ ବ୍ଲକର ଯେଉଁ ତିନିଟା ପଞ୍ଚାୟତର ଯେଉଁ ମହିଳାମାନେ, ଅନୁସୂଚିତ ଜାତି ବର୍ଗର ମହିଳାମାନେ ସେଠି ମନରେଗା କାମ କରିଥିଲେ, ତାଙ୍କର ପ୍ରାପ୍ୟ ତାଙ୍କୁ ନ ଦିଆଯାଇକରି ତାଙ୍କୁ ଅବହେଳା କରାଯାଇଥିଲା ଏବଂ ସିଏ ସେଠି ଅନଶନରେ ବସିଥିଲେ ଯାଇ ବ୍ଲକ କାର୍ଯ୍ୟାଳୟରେ ଏବଂ ସେଠି ମଧ୍ୟ ବିଜେଡ଼ିର ଗୁଣ୍ଡାମାନେ ତାଙ୍କର ମନ୍ତ୍ରୀ ବିଧାୟକ ପ୍ରରୋଚନାରେ ଯାଇକରି ତାଙ୍କୁ ମାଡ଼ ମାରିବା ସହିତ ସେଠି ବି ଆର୍ ଆମ୍ବେଦକରଙ୍କ ଫଟୋକୁ ଅସମ୍ମାନିତ କରିଛନ୍ତି। ଏବଂ ଏ ପ୍ରସଙ୍ଗରେ ଆମର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ସାରା ପ୍ରଦେଶର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଘେରାଉ ବିକ୍ଷୋଭ କରାଯିବ 9, 10, 11 3 ଦିନ ଧରିକରି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ 10 ତାରିଖ ଦିନ ଏ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମେ ଗଭର୍ଣ୍ଣରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ ଯେ ଯେଉଁ ଏସସି ବର୍ଗର ଲୋକମାନେ ଅଛନ୍ତି ତାଙ୍କୁ ଯେଉଁଭଳି ଭାବରେ ଅବହେଳା କରାହେଉଛି ଏବଂ ଠିକ୍ ଢଙ୍ଗରେ ଆଇନ ବ୍ୟବସ୍ଥାରେ ତାଙ୍କୁ ନ୍ୟାୟ ମିଳୁନାହିଁ, ସେଥିପାଇଁ ଆମେ ଆସନ୍ତା 10 ତାରିଖ ଦିନ କେନ୍ଦ୍ରାପଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।